अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ,
ଜାଣିପାରିବେନି ବୋଲି ମୁଁ ଚୁପଚାପ ଚାଲି ଯାଉଥିଲି, ହେଲେ ଇଏ ଜାଣିଗଲେ କେମିତି?
ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ଆସିଥିଲ ପୁଣି ଚାଲି ଯାଉଛ, କିଛି ବୋଧେ କହିବା ପାଇଁ ଆସିଥିଲ,
ହଁ, ମୁଁ ଆପଣଙ୍କୁ ସରି କହିବା ପାଇଁ ଆସିଥିଲି।
କୁହ। ସରି? ସରି କ'ଣ ପାଇଁ?
ମୋ ଜେଜେମା ଆସିବେ ବୋଲି ମୁଁ ସେ କଥା ନିଜେ ବି ଜାଣିନଥିଲି। ଆଉ ଯେତେବେଳେ ମୁଁ ଏ ଖବର ପାଇଲି, ମୋ ଅବସ୍ଥା ତ ପୁରା ଖରାପ ହେଇଗଲା। ଆଉ ଏ କଥା ମୁଁ ମରି ଦିଦିଙ୍କୁ କହିବି ନଥିଲି, ହେଲେ ତାପରେ ବି ସିଏ ଆପଣଙ୍କୁ ରାଜି କରେଇଦେଲେ। ଆଉ ଆମ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀର ଡ୍ରାମା କରିବାକୁ ପଡ଼ିଲା। ଆଉ ଆପଣ ବହୁତ ଅସୁବିଧାରେ ପଡ଼ିଯାଇଥିବେ ନିଶ୍ଚୟ, ସେଇଥିପାଇଁ ମୁଁ ଆପଣଙ୍କୁ ସରି କହିବା ପାଇଁ ଆସିଥିଲି।
କ'ଣ ଏସବୁ କହୁଛ?
ଏସବୁ ଯାହା ଚାଲିଥିଲା ସେସବୁ ତ ଡ୍ରାମା ଥିଲା ନା? କୁହନ୍ତୁ, ସେସବୁ କ'ଣ ଡ୍ରାମା ନଥିଲା?
ଡ୍ରାମା? ନା ମାନିନୀ, ତମେ ମୋ ସାଙ୍ଗରେ ରହିଲେ ମୋର ଅସୁବିଧା କ'ଣ ପାଇଁ ହେବ? ମୋତେ ଖରାପ କ'ଣ ପାଇଁ ଫିଲ୍ ହେବ? ଏସବୁ କ'ଣ ଭାବୁଛ ତମେ?
ମୋ ମନରେ ଯାହା ଥିଲା ମୁଁ ଆପଣଙ୍କୁ କହିଦେବାକୁ ଆସିଥିଲି। ଆଉ ଆପଣ ଭାବି ନିଅନ୍ତୁ ଯେ ମୁଁ ସତ କହିଥିଲି।
ନା ମାନିନୀ, ତମେ ସତ କହୁନ। ତମେ କ'ଣ ଭାବୁଛ ସେ କଥା ମୁଁ ଜାଣିନି, କିନ୍ତୁ ମୋ ପାଇଁ ସେ ସବୁ କିଛି ଡ୍ରାମା ନଥିଲା। ମୁଁ ଡ୍ରାମା କରିବା ଜାଣିନି ମାନିନୀ। କ'ଣ ହେଲା? କ'ଣ ଦେଖୁଛ? ମୁଁ ମିଛ କହୁନି। ମୋ ପାଇଁ ଏସବୁ କିଛି ଡ୍ରାମା ନଥିଲା, ଆଉ ମୁଁ ସତ କହୁଛି। ତମ ଜେଜେମାଙ୍କ ସାମ୍ନାରେ ତମକୁ ମୁଁ ଏକା ଛିଡ଼ା ହେବାକୁ ଦେଇନଥାନ୍ତି। ମୁଁ ଆକ୍ସେପ୍ଟ କରିଥାନ୍ତି ଯେ ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ।
କିନ୍ତୁ
ନା ମାନିନୀ, ଆଗ ମୋ କଥା ଶେଷ ହେବାକୁ ଦିଅ। ମୁଁ ଆଜିକାଲି ଗୋଟେ କଥା ନୋଟିସ୍ କରୁଛି, ତମେ ମୋ ସାଙ୍ଗରେ ଅଜଣା ଅଚିହ୍ନା ଲୋକଙ୍କ ପରି ବିହେଭ୍ କରୁଛ। ମୁଁ ତମଠୁ ଏମିତି ବିହେଭ୍ ଏକ୍ସପେକ୍ଟ କରୁନଥିଲି। ତମେ ଆମ ରିଲେସନକୁ ନାଟକ ବୋଲି ଭାବୁଛ? ସତରେ କ'ଣ ମାନିନୀ, ଆମେ ଦି ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ନୁହେଁ? ନା ତମେ ଆମ ଲାଇଫ୍ର ଏ ସତକୁ ଭୁଲି ଯାଉଛ? ହଁ, ବୋଧେ ଭୁଲି ଯାଇଛ। ଭୁଲି ଯାଇ ନଥିଲେ ତମେ ଏସବୁ କିଛିକୁ ନାଟକ ବୋଲି କେବେ କହିପାରିନଥାନ୍ତ। କିନ୍ତୁ ମୁଁ କିଛି ଭୁଲିନି। ସତ ମନରେ, ସତ ହୃଦୟରେ ମୁଁ ମୋ ସ୍ୱାମୀର ଧର୍ମକୁ ପାଳନ କରିଛି।
ଆପଣ ମୋ କଥା ଥରେ।
ନା ମାନିନୀ, ଆମ ଭିତରେ ଏ କନଫ୍ୟୁଜନର କିଛି ସ୍ଥାନ ହିଁ ନାହିଁ। ଆମେ କ'ଣ, ମୋ ରିଲେସନ୍ କ'ଣ, ସେ ବିଷୟରେ ତମେ କ୍ଲିୟର ରହିବା ଦରକାର।
ହଁ, ମୁଁ ଜାଣିଛି, ଆଉ ମୁଁ କ୍ଲିଅର ଅଛି ଯେ ଆମ ରିଲେସନ୍ କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।